ଏରିଆ ମ୍ୟାନେଜର ଗାଏବ। ଗତକାଲିଠାରୁ ଗାଏବ ଅଛନ୍ତି ଉଦଳା ବନ୍ଧନ ବ୍ୟାଙ୍କର ଏରିଆ ମ୍ୟାନେଜର ରାମନାଥ ପଣ୍ଡିତ। ଗତକାଲି ସକାଳୁ କଲେକ୍ସନ କରିବା ନିମନ୍ତେ ବ୍ୟାଙ୍କରୁ ବାହାରି ଯାଇଥିଲେ ଏରିଆ ମ୍ୟାନେଜର ରାମନାଥ ପଣ୍ଡିତ। ଦିନ 10:30ରେ ବ୍ୟାଙ୍କକୁ ଫେରି ପୁଣି ଫିଲ୍ଡ ପଳାଇଥିଲେ ମ୍ୟାନେଜର, ହେଲେ ଆଉ ଫେରିନଥିଲେ। ଏପରିକି ତାଙ୍କର ଦୁଇ ଗୋଟି ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। ତାଙ୍କର ପତ୍ତା ମିଳିପାରୁନାହିଁ, ଯାହାକୁ ନେଇ ବ୍ୟାଙ୍କ ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଏରିଆ ମ୍ୟାନେଜରଙ୍କ ବାଲେଶ୍ୱରରେ ରହୁଥିବା ପରିବାର ଲୋକଙ୍କୁ ପଚାରିବାରୁ ସେଠାକୁ ମଧ୍ୟ ଏରିଆ ମ୍ୟାନେଜର ଯାଇନଥିବା କହିଛନ୍ତି। ତେବେ ଏରିଆ ମ୍ୟାନେଜର ଗଲେ କୁଆଡ଼େ, ତାହାକୁ ନେଇ ଏବେ ବି ସନ୍ଦେହ ରହିଥିବା ବେଳେ ତାଙ୍କର ପତ୍ତା ମିଳୁନାହିଁ।
ସୁମନ୍ତ କୁମାର ଜେନା। ସେ ସାର୍ଙ୍କ ନାଁ ହେଉଛି ରାମନାଥ ପଣ୍ଡିତ। ସେ ସାର୍ ଅଛନ୍ତି ଆମର ଏରିଆ ମ୍ୟାନେଜର। ଟୋଟାଲ୍ ସେ ଆପଣଙ୍କର ବାଲେଶ୍ୱର ଏରିଆରେ ଥିଲେ ଏରିଆ ମ୍ୟାନେଜର। ତ ଆମର ଗୋଟେ ଆଗରୁ ଷ୍ଟାଫ୍ ଥିଲା, ସେ ମାଇକ୍ରୋ ଷ୍ଟାଫ୍, ସେ ଚାକିରି ଛାଡ଼ି ଦେଇଛନ୍ତି, ରିଜାଇନ୍ ମାରି ଦେଇଛନ୍ତି। ତେଣୁ ନୂଆ ପିଲା ତ ଆମର ରିକ୍ରୁଟମେଣ୍ଟ ହେଇନାହିଁ। ତେଣୁ ସେ ସାର୍ ଆସିକି 3 ମାସ ହେଲା କଲେକ୍ସନ୍ କରୁଥିଲେ।
କ'ଣ ହେଲା, କାଲି ଯାଇଥିଲେ?
ହଁ, ସାର୍ କାଲି 8:30ରେ ଯାଇଥିଲେ ଆପଣଙ୍କର କଲେକ୍ସନ୍ କରିବା ପାଇଁ ବଜାର। ପୁଣି 10:30 ବେଳେ ଅଫିସକୁ ପହଞ୍ଚିଥିଲେ, 10:45 ସୁଦ୍ଧା ଅଫିସ୍ ପହଞ୍ଚିଥିଲେ। ପୁଣି ଅଧଘଣ୍ଟା ଖଣ୍ଡେ ରହିକି ପୁଣି କଲେକ୍ସନ୍ କରିବା ପାଇଁ ଯାଇଥିଲେ।
ଆଉ ଫେରିଛନ୍ତି?
କିନ୍ତୁ ଆଉ ଅଫିସକି ସେ ଫେରି ନାହାନ୍ତି। କିନ୍ତୁ ଆମ ରେସିଡେଣ୍ଟ ଯେ ହଁ, କଣ୍ଟାକ୍ଟ କରିଥିଲୁ।
ଆପଣ କଣ୍ଟାକ୍ଟ କଲେ ତାଙ୍କୁ?
2ଟା ପରେ ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସାର୍ଙ୍କର 2ଟା sir mobile number switch off.
ଆଚ୍ଛା, କାଲିଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲା?
ନା ଆଜ୍ଞା, କଣ୍ଟାକ୍ଟ ହେଇପାରିନି। କିନ୍ତୁ ତାଙ୍କର ସେ ବାଲେଶ୍ୱରରେ ତାଙ୍କ ରେସିଡେଣ୍ଟ ଅଛି, ତାଙ୍କ ମିସେସ୍ ରହୁଛନ୍ତି, ପିଲା ରହୁଛନ୍ତି, ତାଙ୍କ ସହିତ ବି ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ସେ ସେଠିକି ବି ଯାଇନାହାନ୍ତି।
ଆଚ୍ଛା, ଗଲେ ତାହେଲେ କୁଆଡ଼େ?
ସେ ତ ଯାଇନାହାନ୍ତି। ତେଣୁ ଆମେ ତାଙ୍କୁ ବହୁତ ଖୋଜାଖୋଜି କାଲି କରିଛୁ। କିନ୍ତୁ କାଲି ଗୋଟେ ଟାଇମ୍ର କି 1ରୁ 1:30 ଭିତରେ ସେ ରେସିଡେଣ୍ଟ ଯାଇଥିଲେ। ଆଉ ରେସିଡେଣ୍ଟରେ ସେ ଯିଏ ଆମ ରୋଷେଇ କରନ୍ତି, ରୋଷେଇ ମାଉସୀ କହୁଥିଲେ, ସେ ଗାଧୋଇ ଗୁଧାଇକି ଯେ ମାଉସୀ ମୁଁ ଆସୁଛି କହିକି ସେ ଯାଇଛନ୍ତି ବାହାରିକି। ଆଉ ରେସିଡେଣ୍ଟରେ ତାଙ୍କ ଗାଡ଼ିଟା ବି ଅଛି, ଛିଡ଼ା ହେଇଛି। କିନ୍ତୁ ସାର୍ କାଲିଠୁ ହଁ, ଥାନାରେ ଆମେ ଯାଇକି 9ଟା 9:30 ବେଳେ ଯାଇକି ଆମେ ଥାନାରେ ସବୁ କମ୍ପ୍ଲେନ୍ ଦେଇଛୁ।
ତ ଆପଣ ଥାନାରେ ଜଣେଇଛନ୍ତି?
ଆଉ ଥାନାବାଲା କହିଲେ
କାଲିଠୁ ଆଜି ଭିତରେ କୌଣସି କଣ୍ଟାକ୍ଟ ହେଲା କି ତାଙ୍କ ସହିତ?
ନା, ତାଙ୍କ ସହିତ କିଛି କଣ୍ଟାକ୍ଟ ହେଇନାହିଁ। କିନ୍ତୁ ତାଙ୍କ ଭାଇ ବିହାରରୁ ସେ ଫୋନ୍ କରିଥିଲେ, ସାର୍ଙ୍କ ସହିତ କଥା ହେଇଥିଲେ, ବିଏମ୍ ସାର୍ଙ୍କ ସହିତ। ବିଏମ୍ ସାର୍ କହିଲେ ଆମେ ତ ଥାନା ଯାଇଥିଲୁ, ଥାନାରେ କମ୍ପ୍ଲେନ୍ କରିଛୁ, ତାଙ୍କୁ ବହୁତ ଖୋଜାଖୋଜି କରିଛୁ। ନା, ସେମିତି ନାହିଁ, ସେ ଭଲ ସାର୍, ସମସ୍ତ ସାଥିରେ ବ୍ୟବହାର ଭଲ, କଥାବାର୍ତ୍ତା ବି ଭଲ। ଏମିତିକି ତାଙ୍କର ଶତ୍ରୁତା ନାହିଁ କି ବ୍ରାଞ୍ଚରେ ବି କେମିତି ତାଙ୍କ ସାଥିରେ ଝଗଡ଼ା ଫଗଡ଼ା ହୁଏନି। ତାଙ୍କ ସାର୍ ଆସନ୍ତି, ସେମାନେ ବଜାରରେ କଲେକ୍ସନ୍ କରନ୍ତି, ସେ ଆସିଲେ କଲେକ୍ସନ୍ ଦେଲେ, ତାଙ୍କର ପୁଣି ରେସିଡେଣ୍ଟ ପଳାଇଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।